କାଣା ତୁମର ନାଁ?
ସସ୍ମିତା।
କାଣା ବାହାରସି ତୁମର ପେଟୁ? କାଣା ବାହାରସି ଏଇଟା?
କୋଇଲା।
କେନ୍ତା କରି ବାହାରସି? କେତେବେଲେ ବାହାରସି? କେନ୍ତା ଦରଦ ହେସି କେଁ ପେଟ୍?
ହଁ।
କେତେ ଦିନ ହେଲା ଏନ୍ତା ହଉଛେ?
2 ବରଷ।
2 ବରଷ। କେନ୍ତା ଲାଗ୍ସି ପେଟ୍? କେନ୍ତା ଲାଗ୍ସି ଏଇଟା ବାହାରିଲା ବେଲେ?
ଚାଷୀ।
କାଣା ବାହାରୁଛେ ଏଇଟା?
କୋଇଲା।
ବାକି ଟାଇମ୍ରେ ଦରଦ ଫରଦ ହେସି?
ବାକି ଟାଇମ୍।
ଏ ମୋର୍ ଝିଅଟା କୋଇଲା ଉକଲେଛେ ଆଜ୍ଞା। ବେଲେ ଆମେ ବଲାଙ୍ଗୀର ବି ଆନିଥିନୁ, ପାଟନାଗଡ଼ ବି, କଟାଞ୍ଜି ବି, ବେଙ୍ଗରୋଡ଼ ବି ଫଟୋ କରିଛୁଁ। ଆମେ ନି ଜାନିଥି। ଖପ୍ରାଖୋଲ ଯେତେବେଲେ ନେନୁ ଆଜ୍ଞା, ସେତେବେଲେ ଆଜ୍ଞା ମାନେ ସୋର୍ ପାଇଲେ କି ଆଜ୍ଞା ମାନେ ଏଇଟା ଫୋନ୍ କରି କରି କହିଲେ। ଆର୍ ଯେତେବେଲେ ଆମର୍ ମ୍ୟାଡ଼ାମ୍ ସୋର୍ ପାଇଲେ, ମ୍ୟାଡ଼ାମ୍ ବୋଇଲେ ନାଇଁ, ବଲାଙ୍ଗୀର ନୁ ଆମର୍ ଡିଷ୍ଟ୍ରିକ୍ଟକେ ବୋଇଲେ।
କେତେ ଦିନ ହେଲା ଏନ୍ତା ବାହାରୁଛେ?
2 ବର୍ଷ ହେଲାନ।
କାଣା ବାହାରୁଛେ?
ସେଟା କୋଇଲା ବାହାରୁଛେ ଆଜ୍ଞା।
ପୁରା ସେ କାଠ କୋଇଲା ଭଳିଆ ହେଇଛେ?
ହଁ, କାଠ କୋଇଲା ଭଳିଆ ପୁରା ହେଇଛି।
କାଁ ହେଲେ ବାହାରୁଛେ ଜାଣିପାରୁଛ?
ନି ଜାନିପାରବାର୍ ଆଜ୍ଞା ଆମେ। ବେଲେ ହେତିର୍ ସମାନ ନିନ ଆଜ୍ଞା, ଯେତେବେଲେ ପାଇଲେ ସେତେବେଲେ ବାହାରୁଛେ।
ଦିନକ କେତେ ଥର ବାହାରୁଛେ କାଣା? ବାନ୍ତି କରସନ୍?
ହଁ, ଅକ୍ କଲେ ବାହାରୁଛେ ନ।
ସେ ଖା ଖୁଇ ନି କରବାର୍ ତ?
ନି ଖାଇବାର୍ ଆଜ୍ଞା।
ତ କାଣା ଚାହୁଁଛ? ଏଇଟା ଭଲ ଟ୍ରିଟମେଣ୍ଟ ହେଲେ ହେବା, ଡର ଲାଗୁଥିବା ଦେଖିକିରି।
ହଁ, ଟିକେ ଡର ଲାଗ୍ସି ନ ଆଜ୍ଞା।
କାଣା ବୋଲି ଡର ଲାଗୁଛି?
ହଁ, ବେଲେ ଏଇଟା କାଣା ହେଇଛେ ମୋର୍ ଝିଅକେ କାଣା ନି ବୋଲି ଆମ୍କେ ଟିକେ ବହୁତ ଡର ଲାଗୁଛେ। ଆମେ ଗରିବ ଲୋକ ଆଜ୍ଞା, ଆମର୍ କିଛି ନି ନ, ଯାହା ଥିଲା ସବୁ ସାରିଦେନୁ। ଲାଷ୍ଟକେ ଆର୍ କାଣା କର୍ମୁ ବୋଲି ବସିଥିନୁ ଆଜ୍ଞା, ଆର୍ କିଛି ନି କରିଥି। ଯେବେଲେ ମ୍ୟାଡ଼ାମ୍ କହିଲେ ଆରୁ ନୁ ବୋଇଲେ ଆନ୍ନୁ। ମ୍ୟାଡ଼ାମ୍ ବି ସତ୍ ନି କରିଥିଲେ, ଡାକ୍ତର ମାନେ ବି ସତ୍ ନି କଲେ। ଯେତେବେଲେ ମ୍ୟାଡ଼ାମ୍ ଦୁଇ ଆଖିରେ ଦେଖିଲେ ଗାଡ଼ି ଥି, ସେତେବେଲେ ଆଜ୍ଞା ସତ୍ କଲେ। ଆରୁ ଆନିଛୁଁ, ଡାକ୍ତର ମାନକେ ବି ଦେଖାନୁ, ସତ୍ ନି କଲୁ।
ମୁଇଁ ଆୟୁଷ ଡକ୍ଟର ଅଛେ ଖପ୍ରାଖୋଲ ସିଏଚସିରେ, ଡକ୍ଟର ମଧୁମିତା ମେହେର। ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଆମେ କାମ କରସୁଁ, ଯେନ୍ଥିରେ କି ଆମେ ସ୍କୁଲକେ ଯାଏସୁଁ ବର୍ଷକେ ଥରେ, ଅଙ୍ଗନବାଡ଼ି ସେଣ୍ଟରକେ ଆମେ ଯାଏସୁଁ ବର୍ଷକେ ଦୁଇଥର, ଆଉ ଆଶ୍ରମ ସ୍କୁଲ ମାନକେ ବି ଦେଖସୁଁ। ତ ଇ ସ୍କୁଲର ଛୁଆଟା ଯେନ୍ ବୁଢ଼ୀବାହାଲ ସ୍କୁଲର ଛୁଆଟା, ଇଏ ପଞ୍ଚମ କ୍ଲାସ୍ରେ ପଢ଼ୁଛି। ତ ସେ କ'ଣ ହେଇଛି ଆକ୍ଚୁଆଲି, ସେ ଆମକୁ କମ୍ପ୍ଲେନ୍ ଆସିଲା ଯେ ସେ ଚାରକୋଲ ଭୋମିଟିଂ କରୁଛି। Actually it's not a believable. ତ ମୁଁ ବି ଯେତେବେଳେ ଦେଖିଲି, ତାକୁ କହିଲି ଏଇଟା ସତ ହେଇନଥିବ, ସେ ଚାରକୋଲ ରଖିଛି ମେଞ୍ଚେ ଆଉ ଦେଖାଉଛି ସମସ୍ତଙ୍କୁ ଯେ ଚାରକୋଲ ଭୋମିଟିଂ କରୁଛି କହିକି। ଠିକ୍ ଅଛି, ମୁଁ ଚାଲ ତାହେଲେ ଆଜି ଡିଷ୍ଟ୍ରିକ୍ଟକୁ ଯିବା, ସେଠି ଦେଖେଇବା। ଆଜି ମୁଁ ଡିଷ୍ଟ୍ରିକ୍ଟ ଆସିଲି। ଡିଷ୍ଟ୍ରିକ୍ଟରେ ଆମର ଡକ୍ଟର କେଦାରନାଥ ନାୟକ ଅଛନ୍ତି, ଆମର ପେଡ଼ିଆଟ୍ରିକ୍ ସର୍ଜନ, ତାଙ୍କୁ ଦେଖେଇଲି। ସେ ଦେଖିଲା ପରେ କହିଲେ ଯେ ନା ନା, ଏଇଟା ଏମିତି ଫ୍ୟାକ୍ଟ ହେଇନଥିବ, ନୋ ଏଭିଡେନ୍ସ, ଏଭିଡେନ୍ସ କିଛି ତ ନାହିଁ ଏମିତି କହିକି। ତ ଠିକ୍ ଅଛି କହିକି ଆମେ ବି କେହି ଆମେ ଡକ୍ଟର ଆସେମ୍ବଲିରେ ସମସ୍ତେ ଡିସାଇଡ଼୍ କଲୁ ଯେ ମାନେ ଦେଖିଲୁ ଏଇଟା ସତ ହେଇନଥିବ କହିକି। ତାପରେ ରିଟର୍ନ କରି ଆସୁଥିଲି। ରିଟର୍ନ କରି ଆସିଲା ଟାଇମ୍ରେ ଏକା ସେ ଗାଡ଼ି ଭିତରେ ଏକା ଭୋମିଟିଂ କଲା। ତ ତାପରେ ମୁଁ ଦେଖିକି ଏକା ବିଲିଭ୍ କଲି ଯେ ଆକ୍ଚୁଆଲି ସେ ଚାରକୋଲ ଭୋମିଟିଂ କରୁଛି।
କ'ଣ ହେଇପାରେ ମ୍ୟାଡ଼ାମ୍ କାରଣ?
ମେ ବି ସେଟା ତ ଆମେ ତ କହିପାରିବୁନି ଆକ୍ଚୁଆଲି କ'ଣ ହେଇଥିବ, କିନ୍ତୁ ସର୍ଜନ ଦେଖିବେ, ସ୍ପେଶାଲିଷ୍ଟ ମାନେ ଦେଖିଲା ପରେ ଡିସାଇଡ଼୍ କରିବେ ଆକ୍ଚୁଆଲି କ'ଣ ହେଇଥିବ। ମୁଁ ଭାବୁଛି ବୋଧେ ତାର ଡାଇଜେସନ୍ ହେଇପାରୁନି ଠିକ୍ସେ, ସେଇଟା ବ୍ଲଡ଼ ଫ୍ଲଡ଼ କିଛି ତାର ଭିତରେ ଟ୍ରବୁଲ୍ ଅଛି, ବ୍ଲଡ଼ଟା କ୍ଲଟ୍ ହେଇକି ବାହାରୁଛି ଚାରକୋଲ ଫର୍ମରେ ନା କ'ଣ, ସେଇଟା କିଛି କହିହେବନି ତାକୁ।
କିନ୍ତୁ ପୁରା କୋଇଲା ଭଳିଆ ଦିଶୁଛି।
ହଁ, ସେଇଟା ପୁରା ପୁରା ତ କୋଇଲା, ଆଉ ପୁରା କୋଇଲା ଭଳିଆ ଦେଖାଯାଉଛି। ତାକୁ ଏବେ ଜଷ୍ଟ ଆଡ଼ମିଟ୍ କରିବାକୁ ନେଉଛୁ। ଆଡ଼ମିଟ୍ କଲା ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି।
ସିଡିଏମ୍ଓକୁ ଭେଟିଲେ?
ହଁ, ସିଡିଏମ୍ଓକୁ ଭେଟିଲି। ସିଡିଏମ୍ଓ ମ୍ୟାଡ଼ାମ୍ କହିଲେ ତାକୁ ଆଡ଼ମିଟ୍ କରାଯାଉ ସାଙ୍ଗେ ଇମିଡ଼ିଏଟଲି।
ସେ ଝିଅ ତ ମୁଁ ଦେଖିଲି। ମୁଁ ତଥାପି ଆମେ ପିଲାକୁ ପରୀକ୍ଷା କରିବା ପୂର୍ବରୁ କିଛି କହିପାରିବୁ ନାହିଁ। ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଇକି ପଠେଇଛି, କାଜୁଆଲିଟି ଯାଇଛି, ଆଡ଼ମିସନ୍ ହେବ। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଆମର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର ଅଛନ୍ତି, ସେ ବି ଦେଖିବେ ଏବଂ ଯଦି ଦରକାର ପଡ଼ିପାରେ ସାଇକାଟ୍ରିକ୍ ଇଭାଲୁଏସନ୍ ବି ହେବ। ହେଇସାରିଲା ପରେ ଆମେ କହିପାରିବା ଯେ ପିଲାର କ'ଣ ହେଇଛି ଅସୁବିଧା ସୁବିଧା। ଆଉ ଇନଭେଷ୍ଟିଗେସନ୍ ବି ଆମେ କରିବୁ ସବୁ ଯାହା ଆଭେଲେବଲ୍ ଅଛି। ତାପରେ ଆମେ କିଛି ଜାଣିପାରିବା। ହଠାତ୍ କି କହିହେବ ନାହିଁ କ'ଣ ହେଇଛି। ଆମେ ଏମିତି କିନ୍ତୁ କୋଇଲା ବାହାରିବାଟା ନ୍ୟାଚୁରାଲ୍ ଜିନିଷ ନୁହେଁ। ପ୍ରୋବାବ୍ଲି କେତେବେଳେ କେହି ନଜର ରଖୁନାହାନ୍ତି, ସେ ଖାଇଦେଉଛି। ଏଇଟା ଗୋଟେ ଆଟେନସନ୍ ସିକିଂ ବିହେଭିଅର୍ ଯେ ଏଇଟା କରିକିରି ସେ ଇଏ କରୁଥିବ, ଖାଇଦେଉଥିବ। ତା'ର ପିକା ଥିବ ଯେଉଁଥିପାଇଁ ସେ ଖାଇଦେଉଛି ବାହାର ଜିନିଷ। ଆଉ ସେ ଆମେ ତାକୁ ଦେଖିକି ଟ୍ରିଟ୍ କରିବୁ।
ମାନେ ସେମିତି କିଛି ହ୍ୟୁମାନ୍ ବଡ଼ିରୁ ବାହାରି ପାରିବ କି?
ନାଇଁ, ଏଇଟା ନ୍ୟାଚୁରାଲ୍ ନୁହେଁ, ଏଇଟା ଅନ୍ୟାଚୁରାଲ୍ ଜିନିଷ।